କିନ୍ତୁ ମୁଁ ତ ତାଙ୍କୁ ନିସ୍ୱାର୍ଥ ହିସାବରେ ଭଲ ପାଇଥିଲି, କାରଣ ଯେହେତୁ ପ୍ରେମ ସର୍ବଶ୍ରେଷ୍ଠ, ପ୍ରେମର ଜାତି, ଧର୍ମ, ବୟସ, ଲିଙ୍ଗ ନଥାଏ। ତ ମୁଁ ସେଇ ଉଦ୍ଦେଶ୍ୟ ନେଇକି ତାଙ୍କୁ ଭଲ ପାଇଥିଲି। ମାନେ ଜୁଏଲାରୀ ଯାହା ମାଗିଥିଲା ତାକୁ ଦେଇଥିଲି, ତା ନାଁରେ ଗୋଟେ କାର୍ ବି କିଣି ଦେଇଥିଲି ଯିବା ଆସିବା କରିବା ପାଇଁ। ଆଉ ଘର କାମ ପାଇଁ, ଗାଁରେ ତାଙ୍କର ଘର କାମ ପାଇଁ ବି କିଛି ସହଯୋଗ ମଧ୍ୟ, ଆର୍ଥିକ ସହାୟତା ମଧ୍ୟ କରିଥିଲି। ତ ସେମିତିରେ କୌଣସି ତାର ଅଭାବ ମୁଁ କରିନଥିଲି। ଯେହେତୁ ମୋ ଲାଇଫ୍ରେ ଜଣେ ସେ ଗୋଟେ ବହୁତ ଭଲ ଲାଗିଥିଲା, ଆମ ଦୁଇ ଜଣ ଭଲ ରିଲେସନ୍ ବଢ଼ିଥିଲା। କିନ୍ତୁ ମୋର ଏବେ ଆଉ ସେ ପ୍ରେମ ପ୍ରତି, ଆଉ ସମ୍ପର୍କ ପ୍ରତି ମୋର ଏତେ ଆଉ ଲୋଭ ନାହିଁ କି ଇଚ୍ଛା ନାହିଁ।
ବ୍ୟକ୍ତିଗତ ଜୀବନରେ ମଧ୍ୟ ଗୋଟେ ଫୁଲ୍ ଷ୍ଟପ୍ ଲାଗିଛି ଆପଣଙ୍କର। ଆମେ ଦେଖିବା ଟାଇମ୍ସ ମାଗାଜିନ୍ରେ କଭର ପେଜ୍ ହେବା, ଆପଣଙ୍କର ଯିଏ ଭାବି ପତ୍ନୀ ହେବାର ଥିଲେ, ଅନେକ କଥା ଆମେ ଚର୍ଚ୍ଚାରେ ଥିଲେ ଏବଂ ଅନେକ କଥା ଆପଣଙ୍କୁ ନେଇକି ମଧ୍ୟ ସୃଷ୍ଟି ହେଇଥିଲା। ଆଉ ଲୋକ ଏମିତି ବି କହିଥିଲେ ଯେ ଆପଣଙ୍କ ଭଳିଆ ଡେୟାରିଂ ଲେଡି ଆମେ ମାନେ କେଉଁଠି ଦେଖିନୁ ବା ଡେୟାରିଂ ଭାବରେ ଲୋକଙ୍କ ସାମ୍ନାକୁ ଆସିବା। ଆଜି ଟିକେ ଦୁଃଖ କି?
ଦେଖନ୍ତୁ, 2022 ବର୍ଷରେ ତ ମୁଁ ବହୁତ ଦୁଃଖରେ ଥିଲି। 22ରୁ 24 ବର୍ଷ, 2024 ପର୍ଯ୍ୟନ୍ତ ମୁଁ ଅନେକ ଦୁଃଖରେ ଥିଲି। ଭିତରେ ଭିତରେ ବହୁତ କଷ୍ଟ ପାଇଛି ଅନେକ, କାରଣ ସେ ସମୟରେ ମୁଁ ଖେଳ ଜୀବନ ଘରେଇଲି, ଏକରେ ଡୋପ୍ ଟେଷ୍ଟର ବାଛନ୍ଦ ସାମ୍ନା କଲି। ତାପରେ ମୋର ପାର୍ଟନର ସହିତ ଭାବିଥିଲି କି ହଁ, ମୁଁ କିଛି ବର୍ଷ ତା ସହିତ ରହିବି, ଖୁସିରେ ରହିବି। କିନ୍ତୁ ସେ ସମୟରେ ଆମ ଭିତରେ ବହୁତ ତିକ୍ତତା ସୃଷ୍ଟି ହେଲା। ଆଉ ବିଶେଷ କରି ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ରୁଲ୍ ଆସିଲା ଯେ ଆଇନଗତ ଅଧିକାର ମିଳିପାରିବ ନାହିଁ, ତ ସେଇ ରୁଲ୍ ଅନୁସାରେ ସେ ବିଭିନ୍ନ ପ୍ରକାର ଦାବି ମଧ୍ୟ ଉଠେଇଲା କି ଯେହେତୁ କୋର୍ଟର ଆଇନଗତ ଅଧିକାର ନାହିଁ, ତ ତୁମେ ମୋ ସହିତ କେମିତି ରହିବ, କେମିତି ମୁଁ ତୁମକୁ ବାହା ହେବି? ତ ବିଭିନ୍ନ ପ୍ରକାର ସେ ଡିମାଣ୍ଡ କଲା କି ମୋତେ ପ୍ରପର୍ଟିର ସେୟାର ଦରକାର, ମୋତେ ବିଭିନ୍ନ ପ୍ରକାର ଡିମାଣ୍ଡ ରଖିଲା, ଯେଉଁଟାକି ମୁଁ ଫୁଲଫିଲ୍ କରିବା ସମ୍ଭବପର ହେଲାନି। ତ ତାପରେ ଆମର ବେଶୀ ତିକ୍ତତା ଯେହେତୁ ଆମ ଭିତରେ ହେଲା, ତାପରେ ଆମେ ଦୁହେଁ ଦୁହିଁଙ୍କୁ ଅଲଗା ହେବା ପାଇଁ ଚେଷ୍ଟା କଲୁ। ଆଉ ତାପରେ ସିଏ ବି ମଧ୍ୟ 2023 ଏଣ୍ଡ ବେଳେ ଆମେ ଅଲଗା ହେଇଗଲୁ। ସେ ତା ଜାଗାରେ ରହିଲା, ମୁଁ ମୋ ଜାଗାରେ ରହିଲି। ଗୋଟେ ବର୍ଷ ତ ବହୁତ ତଡ଼ପିଛି, ବହୁତ କଷ୍ଟ ପାଇଛି। ତାପରେ ଭାବିଲି କି ନାଇଁ, ମୋତେ ଭଗବାନ ଯେଉଁଥିପାଇଁ ଜନ୍ମ ଦେଇଛନ୍ତି, ଦେଶ ପାଇଁ, ରାଜ୍ୟ ପାଇଁ ଯାହା ନାଁ କରିବାର ଅଛି, ତାପରେ ଫୋକସ୍ କରିବି, ପ୍ଲସ୍ ଟ୍ରେନିଂ ଉପରେ ଫୋକସ୍ କରିବି।
ସେ 2023ରେ ଯେତେବେଳେ ଆପଣଙ୍କଠୁ ବିଦା ହେଲେ, ଆପଣ ଯେମିତି କହୁଛନ୍ତି ଯେ ସୁପ୍ରିମକୋର୍ଟର ଅର୍ଡ଼ରକୁ ଦେଖିବାକୁ ଗଲେ ଆପଣ ଏକାଠି ରହିପାରିବେନି ବା ବାହା ହେଇପାରିବେନି, କିନ୍ତୁ ଜଣେ ଯେହେତୁ ଆପଣଙ୍କ ଜୀବନସାଥୀ ହେଇଥିଲେ, ଏତେ କଥା ଆପଣଙ୍କ ସାଙ୍ଗରେ କରିଛନ୍ତି, ଟାଇମ୍ସ ମାଗାଜିନ୍ରେ ଆପଣ ସିନ୍ଦୁର ପିନ୍ଧୁଥିବାର ଦୃଶ୍ୟ ଅଛି ଏବଂ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି ଯେ ଆପଣ ହେଉଛି ଏକ୍ସେପସନାଲ କପଲ୍। ଇଏ ତ ଗୋଟେ ତାଙ୍କୁ କିଛି ଆଘାତ ଦେଲାନି, ସେ କେମିତି ପାଶୋରି ଗଲେ?
ଆଉ ମୁଁ ସେଇ କଥା ତାକୁ ବାରମ୍ବାର ବୁଝେଇଲି କି ଦେଖ, ବାହା ନହେଲେ ବି ସାଥୀ ହେଇକି ରହିବା ପାଇଁ କୋର୍ଟ ଆଦେଶ ଦେଇଛି, ରହିପାରିବ, କିଛି ଅସୁବିଧା ନାହିଁ। ଆଉ ପବ୍ଲିକ୍ ଯେହେତୁ ଆମେ ଦୁଇ ଜଣ ଯେହେତୁ ସାଥୀ ରହୁଛନ୍ତି, ତ କାହାକୁ ଅଛପା ହେଇକି ନାହିଁ। ତ ଆମେ ଚାହିଁଲେ ସାରା ଜୀବନ ରହିପାରିବା, କାରଣ ଏମିତିରେ ବି ମୁଁ ଇନକମ୍ କରୁଛି, ତ ମୋର ନାଁ ଅଛି, ସବୁ କିଛି ଅଛି। ଆମେ ଯେହେତୁ ସାଥୀ ହେଇ ରହୁଛନ୍ତି ତ କିଛି ଅସୁବିଧା ହେବନି। ଆଉ କିନ୍ତୁ ତା ଘର ଲୋକ ତାକୁ ଟିକେ ଅସୁବିଧାରେ ପକେଇଲେ କ'ଣ କି ବାରମ୍ବାର କହିଲେ କି ନା, ଯଦି ମୋ ଝିଅ ତୁମ ପାଖରେ ରହିବ, ତାର ଫ୍ୟୁଚର୍ କ'ଣ, ତାର ଭବିଷ୍ୟତ କ'ଣ, ବିଭିନ୍ନ ପ୍ରକାର ଇସ୍ୟୁ ଉଠେଇଲେ। ତ ସେମାନେ ମୋତେ ଦାବି କଲେ କି ଗୋଟେ କୋର୍ଟରେ ଗୋଟେ ଏଗ୍ରିମେଣ୍ଟ କର, ଯଦି ମୋ ଝିଅକୁ ତ ବେସିକାଲି ତା ମା ମୋତେ କହିଲା, ମୋ ଝିଅକୁ ଯଦି ନେଇ ତୁମେ ସାରା ଜୀବନ ରଖିବା ପାଇଁ ଚାହୁଁଛ, ଯେହେତୁ କୋର୍ଟର ଆଇନଗତ ଅଧିକାର ନାହିଁ ବିବାହ କରିବା ପାଇଁ, ତାହେଲେ ତୁମେ ଗୋଟେ କୋର୍ଟରେ ଏଗ୍ରିମେଣ୍ଟ କର କି ମୋ ଝିଅକୁ ତୁମ ସାରା ଜୀବନ ରଖିବ, ତାର ସବୁ ପ୍ରକାର ଦାୟିତ୍ୱ ତୁମେ ନେବ, ପ୍ଲସ୍ ତାର ଫ୍ୟୁଚର୍ ପାଇଁ ତାର ତୁମର ଯେତେକ ଇନକମ୍ ଅଛି ତାର 50% ସେୟାର ତାଙ୍କ ନାଁରେ କରିବ। ଯେତେବେଳେ ସେ ମୋତେ କୋର୍ଟ ଏଗ୍ରିମେଣ୍ଟ କଥା ମାଗିଲେ, ମୁଁ କହିଲି ସେଇଟା ସମ୍ଭବପର ନୁହେଁ, ଯେହେତୁ ମୁଁ ବେଶୀ ଏଜ୍ ନୁହେଁ, ମୋ ତଳେ ମୋ ସାନ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ବାପା ମା' ବି ଅଛନ୍ତି, ସମସ୍ତଙ୍କ ଦାୟିତ୍ୱ ମୋ ଉପରେ ଅଛି, ସମସ୍ତେ ମୋ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତ ବର୍ତ୍ତମାନ ମୁଁ କୌଣସି ସମ୍ପତ୍ତିର ଭାଗିଦାରୀ ତୁମ ଝିଅ ନାଁରେ ମୁଁ କରିପାରିବି ନାହିଁ। ତ ଯଦି କରିବି, ଯଦି ମୁଁ ଆଫ୍ଟର ମୋତେ 40 ବର୍ଷ ପୁରିଲା, ଦେଖିଲେ ତୁମ ଝିଅ ମୋ ସହିତ କନଷ୍ଟାଣ୍ଟ ରହିପାରୁଛି, କିଛି ଆମ ଭିତରେ ତିକ୍ତତା ନାହିଁ, ତାହେଲେ ମୁଁ 50କୁ 100% ମୁଁ ତାକୁ ଦେବି। କିନ୍ତୁ ତାଙ୍କର ବିଶ୍ୱାସ ଭରସା ପାଇଲାନି, ସେ ବାରମ୍ବାର ମୋତେ ତିକ୍ତତା ସୃଷ୍ଟି କରିଲା ଦୁଇ ଜଣଙ୍କ ଭିତରେ। ଆଉ ତାକୁ ଘର ଲୋକ ବି ବାରମ୍ବାର ବୁଝେଇଲେ, ତୋର ଭବିଷ୍ୟତ ସେଠି କିଛି ନାହିଁ, ତୁ ସେଠି ରହ ନା, ଇଏ କରନା। ତାପରେ ସେତେବେଳେ ବାରମ୍ବାର ମୋତେ ଇସ୍ୟୁ ଉଠିଲା, ସେଇଟା ଆମେ ଦୁଇ ଜଣ ଅଲଗା ହେବା ପାଇଁ ଚେଷ୍ଟା କଲୁ। ବହୁତ କଷ୍ଟ ଲାଗିଲା ସେ ସମୟରେ।
ନିହାତି ଭାବରେ ଆପଣ କହିଲେ ଯେ ଯେହେତୁ ଜଣେ ଜଣକୁ ଭଲ ପାଇଛି ଏବଂ ଆପଣ ତାଙ୍କର ଜୀବନସାଥୀ ହେବେ ବୋଲି ସ୍ୱପ୍ନ ଦେଖି ସାରିଥିଲେ, ସବୁ କଥା ସରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସେ ପାଖରେ ନାହାନ୍ତି, ତାଙ୍କ ଯେଉଁ କମ୍ଟା ଫିଲ୍ ହେଉଛି?
ନିଶ୍ଚିତ ଭାବରେ ତ ଫିଲ୍ ହେବ, କାହିଁକିନା ଜଣଙ୍କ ସହିତ ଯେହେତୁ ଦୀର୍ଘ 5 ବର୍ଷ ହେଲା ମୁଁ ସେୟାର କରି ଆସୁଥିଲି ଲାଇଫ୍ଟାକୁ, ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ସେ ସାଥୀ ହେଉଥିଲା, ମୁଁ ମଧ୍ୟ ତାର ସାଥୀ ହେଉଥିଲି। କିନ୍ତୁ ଗଲା ପରେ ତ ବହୁତ କଷ୍ଟ ଲାଗିଥିଲା, ନିଜକୁ ବହୁତ ଏକା ମନେ କରୁଥିଲି। କିନ୍ତୁ ଠାକୁରଙ୍କର ଆଶୀର୍ବାଦରୁ ସମସ୍ତେ ଯେଉଁ ସାଙ୍ଗସାଥି ମୋର ଥିଲେ, ଫ୍ରେଣ୍ଡସିପ୍ ସର୍କଲ୍ ହେଲା, ମୋ ରିଲେଟିଭ୍, ବନ୍ଧୁବାନ୍ଧବ ସମସ୍ତେ ମୋ ସହିତ ବି ମିଶିକି ଅଛନ୍ତି। ଆଉ ମୁଁ କାଳେ ନିଜକୁ ଏକୁଟିଆ ଫିଲ୍ କରିବି ବୋଲି ମୋ ପାଖରେ ମଧ୍ୟ ବାପା ମା' ଆସିକି ମଧ୍ୟ ମଝିରେ ମଝିରେ ରହୁଛନ୍ତି। ମୋ ସାନ ଭଉଣୀ ଯିଏ ଅଞ୍ଜନା ଚାନ୍ଦ, ସିଏ ବି ମଧ୍ୟ ମୋ ପାଖରେ ରହୁଛି। ଆଉ ସେମିତି କିଛି ଅସୁବିଧାର ବି ସମ୍ମୁଖୀନ ହେବାକୁ ହେଉନି।
ନା, ଯେମିତି ଆପଣ କହିଲେ ଆପଣ ତାକୁ ଜୀବନଠୁ ଅଧିକା ଭଲ ପାଉଥିଲେ, ଏକାଠି ରହିବାର ଥିଲା ଏବଂ ବାହାଘର ବି ଅଲମୋଷ୍ଟ ହେଇଥାନ୍ତା, କିନ୍ତୁ ଯାହା ହଉ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆପଣ ସେ ରହିବାକୁ ଚାହିଁଲେନି। ସିଏ କ'ଣ ତାହେଲେ ମତଲବରେ ଆପଣଙ୍କ ସାଙ୍ଗରେ ଥିଲେ କି? କାହିଁକି ନା ଆପଣ ଯେମିତି କହୁଛନ୍ତି ମୁଁ 40 ବର୍ଷ, ମୋତେ ଯେତେବେଳେ ଆଉ ମାତ୍ର 7-8 ବର୍ଷର ବାକି ଥିଲା, 40 ବର୍ଷ ହେଇଯାଇଥିଲା, ଆପଣ କହୁଥିଲେ ମୁଁ 100% ବି ତାଙ୍କର ମାନେ ଦାୟିତ୍ୱ ନେଇଥାନ୍ତି।
ଏମିତି ବି ଆମେ ଜାଣିଛୁ ଆପଣ ତାଙ୍କଠୁ ସୁନା ଦେବା, ବିଭିନ୍ନ ପ୍ରକାରର ମାନେ ଲକ୍ଜରିୟସ୍ ଜିନିଷ ଦେବାରେ ଆପଣ କୌଣସିରେ ମାନେ କମ୍ ରଖିନଥିଲେ। ତାପରେ ବି ସେ ପଳେଇଲେ। ତାଙ୍କର ନିଜର କ'ଣ ମୋନାଲିସାଙ୍କର ନଥିଲା କି ବିଶ୍ୱାସ?
ସେଇଟା ମୁଁ କହିପାରିବିନି ତାଙ୍କର କେଉଁ ଇଚ୍ଛା ଶକ୍ତି ଥିଲା, କ'ଣ ଭରସା ଥିଲା ମୋ ପ୍ରତି, କେଉଁ ସ୍ୱାର୍ଥ ନେଇକି ମୋ ସହିତ ମିଶିବା ଆରମ୍ଭ କରିଥିଲେ ମୁଁ କହିପାରିବିନି। କିନ୍ତୁ ମୁଁ ତ ତାଙ୍କୁ ନିସ୍ୱାର୍ଥ ହିସାବରେ ଭଲ ପାଇଥିଲି, କାରଣ ଯେହେତୁ ପ୍ରେମ ସର୍ବଶ୍ରେଷ୍ଠ, ପ୍ରେମର ଜାତି ଧର୍ମ ବୟସ ଲିଙ୍ଗ ନଥାଏ, ତ ମୁଁ ସେଇ ଉଦ୍ଦେଶ୍ୟ ନେଇକି ତାଙ୍କୁ ଭଲ ପାଇଥିଲି। କିନ୍ତୁ ସିଏ ତା ନିଜ ଅନୁସାରେ ଯାହା ବି ସେ ଡିମାଣ୍ଡ କରିଥିଲା ପର୍ସନାଲି, ମୁଁ ତାକୁ ସବୁ ଫିଲ୍ଅପ୍ କରିଥିଲି। ମାନେ ଜୁଏଲାରୀ ଯାହା ମାଗିଥିଲା ତାକୁ ଦେଇଥିଲି, ତା ନାଁରେ ଗୋଟେ କାର୍ ବି କିଣି ଦେଇଥିଲି ଯିବା ଆସିବା କରିବା ପାଇଁ, ଆଉ ଘର କାମ ପାଇଁ ଗାଁରେ ତାଙ୍କର ଘର କାମ ପାଇଁ ବି କିଛି ସହଯୋଗ ମଧ୍ୟ ଆର୍ଥିକ ସହାୟତା ମଧ୍ୟ କରିଥିଲି। ତ ସେମିତିରେ କୌଣସି ତାର ଅଭାବ ମୁଁ କରିନଥିଲି। କିନ୍ତୁ କ'ଣ ତାଙ୍କ ମୁଡ଼୍ ବଦଳିଲା, କ'ଣ ତାର ଏମିତି ଆହୁରି ଅଧିକରୁ ଅଧିକ ଲାଳସା ମୋ ଉପରେ ରହିଲା ମୁଁ କହିପାରିବିନି। ସିଏ ଏଇ ଯେଉଁ କୋର୍ଟ ଏଗ୍ରିମେଣ୍ଟ କଥା ମୋତେ କହିଲେ, ସେଇଟା ମୋତେ ପସନ୍ଦ ହେଲାନି। ତ ସେଇଟାକୁ ଆଖି ଦୃଷ୍ଟିରେ ରଖି ଆମ ଭିତରେ ତିକ୍ତତା ସୃଷ୍ଟି ହେଲା। ଆଉ ଯେତେବେଳେ ଆମେ ସାଥୀ ହେଇକି ରହିପାରିଲୁନି, ସବୁବେଳେ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହେଲା, ତ ସେଥିପାଇଁ ବାଧ୍ୟ ହେଇ ଆମେ ଅଲଗା ହେଇଗଲୁ।
ସେ କ'ଣ କହିଲେ ଯିବା ପୂର୍ବରୁ ଆପଣଙ୍କୁ ଛାଡ଼ିକି?
ସେ କହିଲା, ତୁ ମୋତେ ଯେପର୍ଯ୍ୟନ୍ତ ବାହା ନ ହେବୁ ସେ ପର୍ଯ୍ୟନ୍ତ ତୋ ଘର ଲୋକ ମୋତେ କେହି ଗ୍ରହଣ କରିବେନି, ଆଉ ସମାଜ ବି ମୋତେ ଗ୍ରହଣ କରିବେନି, ମୁଁ କେମିତି ସାରା ଜୀବନ ତୋ ସହିତ ରହିବି? ମୁଁ ତାକୁ ସେଠି ବୁଝେଇଲି, ମାନେ ଘର ଲୋକ ଯଦି ନ ବୁଝିଥାନ୍ତେ ତାହେଲେ ମୋତେ କେବେ ସପୋର୍ଟ କରିନଥାନ୍ତେ। ଅବଶ୍ୟ ପ୍ରଥମ ପ୍ରଥମ ମୋ ଘର ଲୋକ ସପୋର୍ଟ କରିନଥିଲେ, ମୋ ମାଆ ହେଉ କି ମୋ ଦିଦି ହେଉ କି ମୋ ବାପା ମାଆ ହୁଅନ୍ତୁ, ସପୋର୍ଟ କରିନଥିଲେ। କିନ୍ତୁ ପରବର୍ତ୍ତୀ ତ ଗ୍ରହଣ କଲେ, ତୋ ସହିତ ରହିବାରେ କେହି ଅବଜେକ୍ସନ୍ ବି ଉଠେଇଲେନି। ତାପରେ ବି ତୁ କହୁଛୁ ଆହୁରି ଲୋକ ପବ୍ଲିକ୍ ବାହା ହେବି, ସମସ୍ତେ ଜାଣିବେ, ତ ଅଲରେଡ଼ି ଜାଣିଛନ୍ତି। ତ ବିଭିନ୍ନ ଇସ୍ୟୁ ଉଠେଇଲା। ତାପରେ ମୁଁ କହିଲି ଯଦି ତୋ ରହିବାର ମୋଟିଭେଟ୍ ଅଛି ମୋ ସହିତ ରହ, ଯଦି ନାହିଁ ତାହେଲେ ଯଦି ଆଉ କାହା ସହିତ କିଛି ରିଲେସନ୍ ଅଛି ତ ତାହେଲେ ମୁଁ ଯାଇପାରୁ। ତ ଏମିତି ବହୁତ ଝଗଡ଼ା ହେଲା ଆମ ଭିତରେ। ତ ଲାଷ୍ଟକୁ ତାଙ୍କ ଫ୍ୟାମିଲି, ମୋ ଫ୍ୟାମିଲି, ଆମର ରିଲେଟିଭ୍ ମଧ୍ୟ ବସିକି ଗୋଟେ ମିଟିଂ କଲୁ କି କ'ଣ ହେଇପାରିବ। ଆଉ ଯେତେ ଚେଷ୍ଟା ବି କଲି, ଭାବିଲି ତା ମନ ମୋ ପାଖରେ ଅଛି, ନିଶ୍ଚିତ ରହିବ ବୋଲି, ରହିଲେନି। ତାପରେ ମୁଁ ବି ଆଉ ଏତେ
50% ସେୟାର ଆପଣଙ୍କର ନେବାକୁ ଚାହିଁଲେ, ଆପଣ ଘର, ଗାଡ଼ି, ସମ୍ପତ୍ତି ବାଡ଼ି ସବୁ କିଛି ଅଛି, 50% ନେବାକୁ ଚାହିଁଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଥିବେ।
ହଁ, ନିଶ୍ଚିତ ଭାବରେ। ମୁଁ ଯେତେବେଳେ ମୋ ମାଆକୁ ପଚାରିଲି, ମା ସେ ଝିଅ ଏମିତି ଏମିତି କହୁଛି, କ'ଣ କରିବି? ମା କହିଲା, ତାହେଲେ ସେ ତୋତେ ଭଲ ପାଉନଥିଲା, ତୋ ସ୍ୱାର୍ଥ ହିସାବରେ ତୋତେ ଭଲ ପାଉଥିଲା। ତୁ ତାକୁ ଯଦି ଏତେ କଥା ସବୁ ଦେଲା ପରେ ବି ସେ ଆହୁରି କହୁଛି କୋର୍ଟ ଏଗ୍ରିମେଣ୍ଟ ଗୋଟେ କର, ତା ମାନେ ତ ସମ୍ପତ୍ତି ଉପରେ ସେ ଟାର୍ଗେଟ୍ କରିଛି। ତ ଯେହେତୁ ତୁ ୟଙ୍ଗ ଅଛୁ, ତୋ ଉପରେ ଭଉଣୀମାନେ ବି ଡିପେଣ୍ଡେଣ୍ଟ ଅଛନ୍ତି, ଭଉଣୀମାନେ ବାହା ସାହା ହେଇନାହାନ୍ତି, ଆମେମାନେ ବି ଅଛୁ। ଆଉ କାଲି ଯଦି ତୋର କିଛି ଅସୁବିଧା ହେଲା, ରିସ୍କ କିଏ ନେବ, କିଏ ତୋ ଉପରେ ଭରସା ହେବ? ତ ସିଏ ଯଦି ଯାଉଛି ଯାଉ, ତୁ ଯଦି ଠିକ୍ ଅଛି, ଭଗବାନ ଆଜି ନହେଲେ କାଲି ଆଉ ଜଣେ ବି ତୋ ଲାଇଫ୍ରେ କିଏ ଆସିବ, ତୁ ଟେନସନ୍ ନା, ଆମେମାନେ ଅଛୁ, ଫ୍ୟାମିଲି ଅଛୁ।
ଆଉ କିଏ ଆସିବ ବୋଲି ଆଶା କରିଛନ୍ତି?
ସେମିତି ତ ମୁଁ କହିପାରିବିନି, କାହିଁକିନା ପ୍ରେମ ତ ଜଣଙ୍କ ସହିତ ହୁଏ, ଇଏ ନୁହେଁ ଯେ ସମସ୍ତ ସହିତ ହେଇଯିବ। ଆଉ ଯେହେତୁ ମୋ ଲାଇଫ୍ରେ ଜଣେ ସେ ଗୋଟେ ବହୁତ ଭଲ ଲାଗିଥିଲା, ଆମ ଦୁଇ ଜଣ ତ ଭଲ ରିଲେସନ୍ ବଢ଼ିଥିଲା। କିନ୍ତୁ ମୋର ଏବେ ଆଉ ସେ ପ୍ରେମ ପ୍ରତି ଆଉ ସମ୍ପର୍କ ପ୍ରତି ମୋର ଏତେ ଆଉ ଲୋଭ ନାହିଁ କି ଇଚ୍ଛା ନାହିଁ।
ବିଶ୍ୱାସ ବି ନାହିଁ।
ହଁ, ବିଶ୍ୱାସ ନାହିଁ, ବିଶ୍ୱାସ ଆକ୍ଚୁଆଲି ମୋର ପୁରା ଭାଙ୍ଗିଗଲା। ଆଉ ମୁଁ ଟାର୍ଗେଟ୍ କରିଛି ମୋ ଖେଳ ମୋ ପାଇଁ ସବୁକିଛି, ଖେଳ ଆଫ୍ଟର ଖେଳ ସରିଲା ପରେ ମୁଁ ସମାଜ ସେବା କରି ମୋର ସେଇଟା ମୋର ଖୁସି।
ଏବେ ମୋନାଲିସା ମନେ ପଡ଼ନ୍ତି?
ମନେ ତ ପଡ଼ନ୍ତି, କିନ୍ତୁ ସେ ମନରେ ରଖିଲା ଭଳିଆ କିଛି ଆଉ ରଖିନାହାନ୍ତି। ଆଉ ମନେ ବେଶୀ ପଡ଼େ ପକାନ୍ତି କ'ଣ ପାଇଁ ନା, ଯଦି ସେ କଣ୍ଟାକ୍ଟରେ ଥାଆନ୍ତି, ମେସେଜ୍ କରନ୍ତି, କଥା ହୁଅନ୍ତି, ଯଦି କିଛି ଆମ ଦୁଇ ଜଣଙ୍କ ମନ ପୁରା କଟଅଫ୍।
ପୁରା କଟଅଫ୍ ହେଇଯାଇଛି।
ସେ ଯେବେଠୁ ତ ହେଇଛି ସେବେଠୁ ତ ମୋତେ ସେ ବ୍ଲକ୍ କରିଦେଇଛି। ଆଉ ସେଇଥିପାଇଁ ମୁଁ ବି ଆଉ ତାକୁ ଏତେ ମିସ୍ କରିପାରୁନି ଆଉ।
ଆଉ କ'ଣ ଆଗକୁ କରିବାକୁ ଇଚ୍ଛା ଅଛି ସେ କଥା ତ ଛାଡ଼ନ୍ତୁ, ବାହାଘର ତ ହେଲା ନାହିଁ, ବାହା ହେବାକୁ ଇଚ୍ଛା ଅଛି ନା ନାହିଁ?
ଇଚ୍ଛା ଥିଲା ବହୁତ, କାହିଁକିନା ଜୀବନସାଥୀ ଯାହାକୁ ମୁଁ ଚାହିଁଥିଲି, ଯାହା ସହିତ ରହିବା ପାଇଁ ଭାବିଥିଲି, ଆମର ଓଡ଼ିଶାର ପରମ୍ପରା ନୀତିନୀତି ଅନୁସାରେ ତ ବାହା ହେବାଟା ନିହାତି ବାଧ୍ୟତା ଥିଲା। ତ ଭାବିଥିଲି ସେଥିପାଇଁ ମୁଁ ତାକୁ ବାହା ହେବି ବୋଲି। ଆଉ ଯେହେତୁ ସେ ଜୀବନ ଚାଲିଗଲା, ଆଉ ବାହାଘର ସେମିତି ଇଚ୍ଛା ନାହିଁ।
ଆଉ ଇଚ୍ଛା ନାହିଁ?
ନା।
ନିହାତି ଭାବରେ ଆପଣ ଖେଳରେ ଆହୁରି ଉନ୍ନତି କରନ୍ତୁ, ଓଡ଼ିଶା ତଥା ଭାରତ ପାଇଁ ଖେଳାଳି ସୃଷ୍ଟି କରନ୍ତୁ, ନିଜେ ମଧ୍ୟ 28 ଅଲମ୍ପିକ୍ ପାଇଁ ଯେଉଁ ପ୍ରସ୍ତୁତି କରୁଛନ୍ତି ନିହାତି ଭାବରେ ସଫଳ ରୁହନ୍ତୁ। ଇଏ ଥିଲେ ଦୂତି ଚାନ୍ଦ, ତାଙ୍କର ମନର କଥା କହୁଥିଲେ ଯେଭଳି ଭାବରେ ତାଙ୍କର ବ୍ରେକଅପ୍ ହେଇଥିଲା, ତାଙ୍କର ଯେଉଁ ଥିଲେ ସହଧର୍ମିଣୀ, ଆମେ ଯେମିତି କହିବା ଯେ ମୋନାଲିସା ତାଙ୍କ ନାଁ ଥିଲା, ସେ ତାଙ୍କ ସାଙ୍ଗରେ ରହୁଥିଲେ, କିନ୍ତୁ କୌଣସି କାରଣବଶତଃ ସେ ତାଙ୍କଠୁ ଅଲଗା ହେଲା ବେଳେ ଯେତେବେଳେ ତାଙ୍କୁ ଧନ ସମ୍ପତ୍ତିର 50 ଭାଗ ତାଙ୍କଠାରୁ ନେବାକୁ ଚାହିଁଲେ, ସେଥିପାଇଁ ଦୂତି କୌଣସି ମତେ ଏଗ୍ରି ହେଇନଥିଲେ ବା ରାଜି ହେଇନଥିଲେ। କିନ୍ତୁ କୌଣସି ନା କୌଣସି କାରଣରୁ ସେ ତାଙ୍କ ଦୂତି ତାଙ୍କ ସାଙ୍ଗେ ରହିବାକୁ ଚାହୁଁଥିଲେ। ଅନ୍ତତଃ 40 ବର୍ଷ ବୟସ ପର୍ଯ୍ୟନ୍ତ ଦୂତିଙ୍କ ସାଙ୍ଗରେ ସେ ଯଦି ରହିଥାନ୍ତେ, ଦୂତି ନିଶ୍ଚିତ ଭାବରେ 50 ନୁହଁ 100% ତାଙ୍କୁ ସମ୍ପତ୍ତି ବାଡ଼ି ଦେଇଥାନ୍ତେ ଏବଂ ଜୀବନସାଥୀ ରୂପେ ରଖିଥାନ୍ତେ। କିନ୍ତୁ ଭଗବାନଙ୍କର ଇଚ୍ଛା ଆଉ କ'ଣ ଥିଲା। ନିହାତି ଭାବରେ ତାଙ୍କର ସେ ଖେଳରେ ଫୋକସ୍ କରନ୍ତୁ। ନିହାତି ଭାବରେ 28 ଅଲମ୍ପିକରେ ପୁଣି ଥରେ ଆମେ ଦୂତି ଚାନ୍ଦକୁ ଟ୍ରାକ୍ରେ ଦେଖିବା, ଏ ବିଶ୍ୱାସ ଆମର ରହିଛି। ତେବେ ଆଗାମୀ ଦିନରେ କ'ଣ ହେଉଛି ତା ସମୟ ହିଁ କହିବ।